ଏ ଭାଇ, ସେଇଟା ଆମେ କହିବୁନି, ଆମେ 10 କିଲୋ ଆଣି ବିକୁଛୁ।
ହଁ, କେତେ ଟଙ୍କା ବର୍ତ୍ତମାନ କେଜି ବିକ୍ରି କରୁଛନ୍ତି?
400 ଟଙ୍କା କିଲୋ।
400 ଟଙ୍କା କିଲୋ। ୟା ଭିତରେ କ'ଣ ରେଟ୍ ବଢ଼ିଛି ନା କମିଛି?
ବଢ଼ିଛି ରେଟ୍।
କେତେ ଟଙ୍କା ବଢ଼ିଛି?
କିଲୋକେ 200 ଟଙ୍କା ବଢ଼ିଛି।
200 ଟଙ୍କା ବଢ଼ିଛି। ମାନେ କାହିଁକି ଦର ବଢ଼ିଛି?
ଜିନିଷ କମ୍ ଆସିଲେ ବଢ଼ିବ ରେଟ୍। ଆଉ
ବାହାରୁ କ'ଣ ରସୁଣ ଆସୁନି?
ଜିନିଷ ତ କମ୍ ଆଉଛି, ଏଇଟା ନୂଆ ଆସିବା କଥା, ନୂଆ ଆସୁନି, ଯେତିକି ଆଉଛି ରେଟ୍ ବଢ଼ୁଛି। ଆଉ
ଆଚ୍ଛା, ଆଉ କିଛି କହୁଛନ୍ତି ନୂଆ ରସୁଣ ଭଲ ପଡୁନାହିଁ ବୋଲି ବର୍ତ୍ତମାନ ସେଥିପାଇଁ ମାର୍କେଟରେ ପୁରୁଣା ରସୁଣ ଡିମାଣ୍ଡ ଅଛି।
ସେକରେ ନାହିଁ, ଏଇଟା ବି ନୂଆ ଭରପୁର ହେବା କଥା, ନୂଆ କମ୍ ଆସୁଛି। ଆଉ ପୁରୁଣା ଯାହା ପାରେ ଅଛି ସିଏ ବିକୁଛନ୍ତି 400 ଟଙ୍କା କିଲୋ, 450 ଟଙ୍କା କିଲୋ। ନା, ସେଇଟା ବି ଆମେ କହିପାରିବୁନି।
ବିଲକୁଲ, ଆମେ ଯୋଉ ପ୍ରତିକ୍ରିୟା ନେଉଥିଲେ। ଆଚ୍ଛା, ଯୋଉ ଲୋକ ରସୁଣ ସାଧାରଣତଃ ନେଇଥାନ୍ତି 250 ଅଧ କିଲୋ, ସେ ବର୍ତ୍ତମାନ ସେଇଭଳିଆ ନେଉଛନ୍ତି ନା ଟିକେ
ବହୁତ କମିଯାଇଛି। ଲୋକ 250 ଜାଗାରେ 100 ନେଉଛନ୍ତି, 10 ଜଣ ପଚାରିଲେ ଜଣେ ନେଉଛନ୍ତି। ବେପାର ବହୁତ କମିଯାଇଛି, ବହୁତ କମିଯାଇଛି। ଦିନକୁ 15 କିଲୋ 20 କିଲୋ ବିକା ଯାଏ, 5 କିଲୋ ବିକା ହେଉନି।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଯୋଉଠି 5 କିଲୋ 6 କିଲୋ ରସୁଣ ଦୈନିକ ବିକ୍ରି ହେଉଥାଏ, ଆମେ ସେଠି ନିଶ୍ଚିତ ରୂପେ ବ୍ୟବସାୟ କମିଛି। ଆପଣ ରସୁଣ କିଣିଲେ କେତେ ଟଙ୍କା, କିଭଳି କ'ଣ ରେଟ୍ ଦେଖୁଛନ୍ତି?
ହଁ, ରସୁଣ ତ ପ୍ରବଳ ରେଟ୍ ମାର୍କେଟରେ, ଆଉ କହୁଛନ୍ତି 450 ଟଙ୍କା କେଜି, ଆଉ 450 କହୁଛନ୍ତି।
କାହିଁକିନା
ଆଉ ହଁ, ରସୁଣ ନେଲି ବା, 40 ଟଙ୍କା ଦେଉନାହାନ୍ତି, କହୁଛି 1000 ନେବେ ଯେ ଅଧ କେଜି କି 250 ନିଅ।
ଆପଣ ନେଲେ ରସୁଣ ନା ନେଇନାହାନ୍ତି? ଆଚ୍ଛା, ବାଧୁଥିବ ନିଶ୍ଚିତ।
ଆଉ ବହୁତ ବାଧୁଛି ନେଲା ବେଳକୁ।
ଏମିତି ପଚାରିଲେ କାହିଁକି ଏମିତି ହଠାତ୍ ବଢ଼ିଯାଇଛି ନା କେତେ ଦିନ ହେଲାଣି?
କାଲି ପେପର ହେଇଥିଲା କ'ଣ ରସୁଣ ଆମଦାନୀ ଆସୁଛି କମ୍ ହେଉଛି, ଆଉ ରସୁଣ କେଜି 450 ଟଙ୍କା ହେଇଯାଇଛି।
କିନ୍ତୁ ଯେତିକି ନେଉଥିଲେ ତାଠୁ କମ୍ ନେଇଛନ୍ତି ନା ସମାନ?
ନାଇଁ, କମ୍ ନେଉଛୁ, ପୁରା କମ୍ ନେଉଛୁ। ଆଉ ଯେଉଁ ନେଉଥିଲୁ 250, ଏବେ ଅଧ କିଲୋ ଏବେ ନେଉଛୁ 200 150 ନେଉଛୁ ଆଉ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.